ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲରେ। ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗରୁ ଜାରି ହୋଇଛି ଆଉ ଏକ ଲେଟର୍। ସେହି ଲେଟର୍ରେ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଏହି ଲେଟର୍ରେ କ'ଣ ବିଷୟବସ୍ତୁ ରହିଛି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏହି ଲେଟର୍ର ବିଷୟବସ୍ତୁ ରହିଛି ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ମାନବ ସମ୍ବଳର ଯୁକ୍ତିଯୁକ୍ତକରଣ। ଅର୍ଥାତ୍ ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଏହି ଲେଟର୍ଟି ଜାରି ହୋଇଅଛି। ଏହି ଲେଟର୍ଟି 12 ମାର୍ଚ୍ଚ 2025 ତାରିଖ ଦିନ ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ ନୋଟିଫିକେସନ୍ ଜାରି ହୋଇଅଛି। ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ କାର୍ଯ୍ୟକ୍ଷମତାକୁ ସୁଦୃଢ଼ କରିବା ପାଇଁ କର୍ମଚାରୀ ନିଯୁକ୍ତି ଚୁକ୍ତି ନିଷ୍ପତ୍ତିକୁ ନିମ୍ନଲିଖିତ ପରିବର୍ତ୍ତନ, line of reporting, work assignment ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନାମାକରଣ ଦ୍ୱାରା ଏଠାରେ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୁକ୍ତିନାମା କାର୍ଯ୍ୟକାରିତା କ'ଣ ରହିଛି ନା, ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଓଡ଼ିଶା ଜୀବିକା ମିଶନ ବିଭାଗ ମିଶନ ଶକ୍ତି ତରଫରୁ ପ୍ରଥମ ପାର୍ଟି ସହିତ ଚୁକ୍ତିନାମା କାର୍ଯ୍ୟକାରୀ କରିବେ। ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କୁ ରିଡିଜାଇନ୍ କରାଯାଇ ତାକୁ ଡିଷ୍ଟ୍ରିକ୍ଟ ମିଶନ ମ୍ୟାନେଜର ବା DMM ଏବଂ ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ରିଡିଜାଇନ୍ କରି ବ୍ଲକ ମିଶନ ମ୍ୟାନେଜର ବା BMM କରାଯିବା ପାଇଁ ଏହି ନୋଟିଫିକେସନ୍ ଆସିଅଛି। କାର୍ଯ୍ୟ କରୁଥିବା କାର୍ଯ୍ୟରତ କର୍ମଚାରୀମାନେ, ଯେପରିକି DPM, DPCଙ୍କୁ DMM ଏବଂ BPC, BPMଙ୍କୁ BMM ଭାବରେ ନିଯୁକ୍ତି କରାଯିବ। ଏହି ଯେଉଁ 2025-26 ଆର୍ଥିକ ବର୍ଷରୁ ତାଙ୍କର ଡେଜିଗ୍ନେସନ୍ ବା ପଦବୀ ଗୁଡ଼ିକ ପରିବର୍ତ୍ତନ କରାଯିବ ବୋଲି ଏହି ନୋଟିଫିକେସନ୍ଟି ଆସିଅଛି। ଏହା ଓଡ଼ିଶା ଗେଜେଟରେ ପରବର୍ତ୍ତୀ ଅସାଧାରଣ ସଂଖ୍ୟାରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଲେଟର୍ଟି ମାନ୍ୟବର ମନ୍ତ୍ରୀଙ୍କ ଦୟାଳୁ ସୂଚନା ପାଇଁ କପି ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗକୁ ବ୍ୟକ୍ତିଗତ ସଚିବଙ୍କ ପାଖକୁ ପଠାଯାଇଅଛି ଏବଂ ତା ସହିତ ବରିଷ୍ଠ ବେସରକାରୀ ସଚିବଙ୍କୁ ମିଶନ ଶକ୍ତି ବିଭାଗ କମିଶନର କମ୍ ସଚିବଙ୍କ ନିକଟକୁ ପଠାଯାଇଅଛି। ଏହା ଥିଲା ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ନୋଟିଫିକେସନ୍। ଏହି ନୋଟିଫିକେସନ୍ରେ କ'ଣ ଆସିଅଛି, ତାହା ଏହି ଭିଡ଼ିଓରେ ମୁଁ ଆଲୋଚନା କରିଅଛି। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚୟ ରୂପେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।